ବାହାଘର ପାଇଁ ସବୁ ପ୍ରସ୍ତୁତି ଭିତରେ ନିଜକୁ ସଜେଇ ଗୀତର ତାଳେ ତାଳେ ପାଦ ପକାଉଥିଲେ, କିନ୍ତୁ ଜାଣିନଥିଲେ ଗୀତ ନସରୁଣୁ ତାଙ୍କର ଆୟୁଷ ସରିଯିବ ବୋଲି। ବୟସ ମାତ୍ର 18 ବର୍ଷ। ଭଉଣୀ ବାହାଘର ପାଇଁ ଚାଲିଥିଲା ପ୍ରସ୍ତୁତି। ବେଶ୍ ଖୁସିମଜାରେ ହଳଦୀ ଉତ୍ସବରେ ନାଚୁଥିବା ସାନ ଭଉଣୀର ଚାଲିଯାଇଛି ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଉତ୍ତରପ୍ରଦେଶର ମେରୁଟରେ। ମୃତକ ଜଣକ ହେଉଛନ୍ତି 18 ବର୍ଷୀୟା ରିମଶା। ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ହଳଦୀ ଫଙ୍କସନ୍ ପାଇଁ ନାଚ ଗୀତ ଚାଲିଥିଲା। ଗୀତର ତାଳେ ତାଳେ ନାଚୁଥିଲେ ରିମଶା, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ସେ ଛାତିକୁ ଧରି ତଳେ ପଡ଼ିଯାଇଥିଲେ। ଉପସ୍ଥିତ ଲୋକେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ରିମଶା ହୃଦଘାତରେ ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଡାକ୍ତର କହିଛନ୍ତି। ସେପଟେ ଭଉଣୀ ବାହାଘରର 2 ଦିନ ପୂର୍ବରୁ ରିମଶାଙ୍କ ଅକାଳ ବିୟୋଗ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ ଏପରି ଘଟଣା ପ୍ରଥମ ନୁହେଁ। ପୂର୍ବରୁ ଅନେକ ଭାଇରାଲ ଭିଡିଓ ଦେଖିବାକୁ ମିଳିଛି, ଯେଉଁଥିରେ ନାଚୁଥିବା, ଗାଉଥିବା, ଏପରିକି ଜିମ୍ରେ ବ୍ୟାୟାମ କରିବା ସମୟରେ ହୃଦଘାତରେ ଜୀବନ ଚାଲିଯାଇଛି। ଏ ପରିସ୍ଥିତିରେ ହୃଦଘାତ ପ୍ରତି ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର ପରାମର୍ଶ ଦେଉଛନ୍ତି। ବିଶେଷ କରି ହାର୍ଟ ସମସ୍ୟା ଥିବା ଲୋକେ ଡିଜେ କିମ୍ବା ଅତ୍ୟଧିକ ଶବ୍ଦ ହେଉଥିବା ସ୍ଥାନରୁ ଦୂରେଇ ରହିବା ପାଇଁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। Bureau report, Odisha Reporter.